ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ବାବୁ, ଟିକେ ଟେକନ୍ତୁ।
କଣ?
ବାବୁ, ଟିକେ ଗୋଡ଼ ଟେକନ୍ତୁ, ମୁଁ ସଫା କରିବି।
ଓ, କର କର କର।
ଆଜ୍ଞା ଦେଇ।
ଏଇ ନିଅ ପଇସା, କାଲିଠୁ ଆଉ କାମକୁ ଆସିବା ଦରକାର ନାହିଁ।
ଶଳା ଟଙ୍କାଟେ ଦେଇକି ଅଧିକା କଥା କହୁଛି।
ଆରେ, ତାକୁ କାଇଁ ପଠେଇ ଦଉଛ ମ? ତମେ କଣ ଘରର ସବୁ କାମ ଏକା କରିବ?
ନାଇଁ ମ, ମୁଁ କରିବିନି। ଆମ ଘରର ଯୋଉ ନୂଆ ଚାକରଟା ଆସିଛି, ସିଏ କରିବ।
ଓ, ନୂଆ ଚାକର, ତାହେଲେ ଠିକ ଅଛି। ଆଉ ମୁଁ ଭାବିଲି ମୋ ମାଇକିନାଟା ଖଟିବ, ଆଉ ସେଇଟା ବା ମୋ ଦେହରେ ଜମା ଯିବନି ଆଉ।
ରାମୁ କାକା, ତମକୁ ଟଙ୍କାଟେ ଦେଲି ପା, ଯାଉନ ପିଲା ଛୁଆଙ୍କ ସହିତ ଅଏସ କରିବ।
ଶଳା ଟଙ୍କାଟେ ଦେଇକି 10,000 ଟଙ୍କାର କଥାବାର୍ତ୍ତା କରୁଛି।
ହଁ, ଇଏ ପତେ ପରମେଶ୍ୱର, ନିଅ ଧର ଆଉ ଝାଡୁ ମାର।
ଝାଡୁ? ହେଲେ ଡାର୍ଲିଂ, ତମେ ବା କହିଥିଲ ଘରକୁ ଗୋଟେ ନୂଆ ଚାକର ଆଣିଛ, ଝାଡୁଟା ନେଇକି ତାକୁ ଦିଅ, ମତେ କଣ ଦଉଛ?
ତମେ ଠିକ କହିଲ, ମୁଁ ସେଇ ନୂଆ ଚାକରକୁ ହିଁ ଧରେଇଛି।
ତାମାନେ ସେଇ ନୂଆ ଚାକରଟା କଣ ମୁଁ? ଯାହାକୁ ପିନ୍ଧେଇଲି ସିନ୍ଦୁର, ସେ ମତେ କହୁଛି ଚାକର।
ଆଉ ହଲ ମୋ ପତେ ପରମେଶ୍ୱର, ସେ ଗଣ୍ଡି ହଲେଇବା ବନ୍ଦ କର ଆଉ ଏକୁ ନେଇକି ଝାଡୁ ମାର। ଚାଲ ଚାଲ, ଜଲ୍ଦି ଚାଲ, ସିଆଡେ ପୁଣି ବାସନ ପଡୁଛି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ।